ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଚାଷୀ, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଶେଷ ପର୍ଯ୍ୟନ୍ତ ଥରେ ମାତ୍ର ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି ଗୋ ସୁଗମ ପୋର୍ଟାଲ ଦ୍ୱାରା ଆପଣ କିପରି ଅନଲାଇନ୍ ଜରିଆରେ ଡିପ୍ ବୋରୱେଲ୍ କିମ୍ବା ସୋଲାର ପମ୍ପ ଆପ୍ଲାଏ କରିବେ ଏବଂ ସବସିଡ଼ିରେ କିପରି ପାଇବେ। ଡିଟେଲ୍ସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହିଭଳି ନୂଆ ନୂଆ ଅପଡ଼େଟ୍ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଗୋ ସୁଗମ ପୋର୍ଟାଲ ଦ୍ୱାରା ଆପଣଙ୍କୁ ସୋଲାର ପମ୍ପ କିମ୍ବା ଡିପ୍ ବୋରୱେଲ୍ ଅନଲାଇନ୍ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋ ସୁଗମ ୱେବସାଇଟ୍କୁ ଯିବାକୁ ପଡ଼ିବ। ତେଣୁ ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଗୋ ସୁଗମ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟେ ଓପନ୍ ହେବ। ଦେଖନ୍ତୁ, ଗୋ ସୁଗମ ବିଭିନ୍ନ ପ୍ରକାର ଅପସନ୍ ରହିଛି, ଫିସାରୀ, ହର୍ଟିକଲଚର। ଏଥିରେ ଆପଣ କ'ଣ କରିବେ? ଏଗ୍ରିକଲଚରରେ କ୍ଲିକ୍ କରିବେ। ଏଗ୍ରିକଲଚରରେ କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରଲ୍ କରି ତଳେ ଦେଖନ୍ତୁ କ'ଣ କ'ଣ ସବୁ ଅପସନ୍ ରହିଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। Send DBT pre booking, shallow apply ପାଇଁ ଅପସନ୍ ରହିଛି ଏବଂ ଆପଣଙ୍କର ତଳେ ଦେଖନ୍ତୁ, subsidy for installation of solar pump on farm lands, solar pump ପାଇଁ ଅପସନ୍ ରହିଛି। ଏଥିରେ ଆପଣ କ'ଣ କରିବେ? ତଳେ ଅଛି ଆପ୍ଲାଏ ଅପସନ୍, ସେଇ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ବେନିଫିସାରୀ ଲଗ୍ଇନ୍। ଏହାର ଅର୍ଥ ହେଉଛି ପ୍ରଥମେ ଆପଣଙ୍କୁ ବେନିଫିସିଆରୀ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବେନିଫିସିଆରୀ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ତଳେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ରେଜିଷ୍ଟର ନାଉ। ଏଥିରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ପ୍ରଥମେ ବେନିଫିସିଆରୀ ରେଜିଷ୍ଟ୍ରେସନରେ ଦେଖନ୍ତୁ, ଆପଣଙ୍କର ନେମ୍ ଏଜ୍ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ନାମଟି ଏଣ୍ଟର କରିବେ। ତା ତଳକୁ ଇମେଲ୍ ID, ତା ତଳକୁ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ କମ୍ୟୁନିକେସନ୍ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ଟି ଏଠାରେ ଟାଇପ୍ କରିବେ। ତାପରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇ ଆପଣ ରେଜିଷ୍ଟରରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମୋର ଡିଟେଲ୍ସ ଏଠାରେ ଏଣ୍ଟର କରିଦେଲି। ଏଣ୍ଟର କରିଦେଇ ତଳେ ରେଜିଷ୍ଟରରେ କ୍ଲିକ୍ କରିଦେଲି। ତାପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ, ସେହି OTP ଏଠାରେ ଏଣ୍ଟର କରିବେ ଏବଂ ତଳେ ଭେରିଫାଇରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ OTP enter କଲି ଏବଂ ଭେରିଫାଇରେ କ୍ଲିକ୍ କଲି। ଭେରିଫାଇରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କ'ଣ ଆସିଲା? "Congratulations, you have successfully register in Sugam portal." ତା ତଳକୁ ଲଗ୍ଇନ୍ ଅପସନ୍ ରହିଛି। ଏବେ ଆପଣ ଲଗ୍ଇନ୍ କରିବେ। ଗୋ ଟୁ ଲଗ୍ଇନ୍, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ ଏବଂ ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରିଥିବେ, ସେହି ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ଆପଣ କାପଚାଟି ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟି ଓପନ୍ ହୋଇଯିବ। Welcome Sushant ପାତ୍ର। ଏଠାରେ ଦେଖନ୍ତୁ, ମୋର ନାମ ଏଠାରେ ଆସିଗଲା। ଏଇଭଳି ଆପଣଙ୍କର ମଧ୍ୟ ଆସିବ। ତାପରେ ଦେଖନ୍ତୁ, ସାଇଡ଼୍ରେ ଥ୍ରୀ ଲାଇନ୍ ଗୋଟିଏ ଅପସନ୍ ଅଛି ରାଇଟ୍ ସାଇଡ଼୍କୁ, ସେଥିରେ ଆପଣ କ୍ଲିକ୍ କରିବେ। ଏଠାରେ ଉପରେ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ ଆପଣ। ଆପଣ ଓଡ଼ିଆ ଚାହିଁଲେ ଓଡ଼ିଆ କରିପାରିବେ, ଇଂରାଜୀ ଚାହିଁଲେ ଇଂରାଜୀ କରିପାରିବେ। ଏବେ ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ ଥ୍ରୀ ଲାଇନ୍ ଅପସନ୍ରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ତିନୋଟି ଅପସନ୍ରୁ ଆପଣ ସ୍କିମ୍ ଆଣ୍ଡ ସର୍ଭିସରେ କ୍ଲିକ୍ କରିବେ। ସ୍କିମ୍ ଆଣ୍ଡ ସର୍ଭିସରେ କ୍ଲିକ୍ କଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ରହିଛି, ହର୍ଟିକଲଚର, ଏଗ୍ରିକଲଚର। ଆପଣ ଏଗ୍ରିକଲଚରରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ, ଏଗ୍ରିକଲଚର ଭ୍ୟୁ ଅଲ୍, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲାଏ ପାଇଁ ଅପସନ୍ ଏଠାରେ ଆସିଗଲା। ଆପଣ ଯେଉଁଥିରେ ଆପ୍ଲାଏ କରିବେ, ସେଥିରେ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସାଲୋ ପାଇଁ ଆପ୍ଲାଏ କଲେ ବା ବୋରୱେଲ୍ ପାଇଁ ଆପ୍ଲାଏ କଲେ ଏଥିରେ କ୍ଲିକ୍ କରିବେ। ଆପଣ ଯାହା ଆପ୍ଲାଏ କରିବାକୁ ଚାହୁଁଥିବେ, ସେହି ଅପସନ୍ ତଳେ ଥିବା ଆପ୍ଲାଏ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ମୁଁ ସୋଲାର ପମ୍ପରେ ଆପ୍ଲାଏ ଅପସନ୍ରେ କ୍ଲିକ୍ କଲି। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଆଧାର ନମ୍ବର ଦେଇ ଭେରିଫାଇ କରିବାକୁ ପଡ଼ିବ। ତଳେ ଦେଖନ୍ତୁ, ଗୋଟିଏ ଆଧାର ନମ୍ବରର ଅପସନ୍ ରହିଛି। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରି ତା ତଳକୁ ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ। ଭେରିଫାଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେହି OTP ଏଠାରେ ଏଣ୍ଟର କରିବେ। OTP enter କରି ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, OTP enter କଲି। ତାପରେ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଏଠାରେ ଆପଣଙ୍କର ନାମ, mobile number, date of birth details ଏଠାରେ ଆସିଗଲା। ଯେଉଁ ଅପସନ୍ଟିରେ ଆପଣଙ୍କର ବ୍ଲାଙ୍କ ଅଛି, ସେହି ଅପସନ୍ଟିରେ ଆପଣ ମ୍ୟାନୁଆଲି ଫିଲ୍ଅପ୍ କରିଦେବେ ଆପଣଙ୍କର ଫାଦର୍ସ ନେମ୍ ଏବଂ ଫାର୍ମର୍ସ ID ଏବଂ ଏଠାରେ ଗୋଟିଏ ଆପଣଙ୍କର ଫଟୋକପି ଅପଲୋଡ଼ କରିବେ। ଏହି ଫଟୋକପିର ସାଇଜ୍ 1 MBରୁ କମ୍ ହୋଇଥିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ଯେହେତୁ ମୋର ଫାର୍ମର୍ସ ID ନାହିଁ, ମୁଁ ନେକ୍ସଟକୁ ଯାଇପାରୁନାହିଁ। ତେଣୁ ଏହାପରେ ଆପଣ ନେକ୍ସଟରେ କ୍ଲିକ୍ କଲା ପରେ ଯାହା ବି ଅପସନ୍ ଆସିବ, ସେଥିରେ ଆପଣ ଫିଲ୍ଅପ୍ କରି ଆପ୍ଲିକେସନ୍ଟି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଗୋଟିଏ ରେଫରେନ୍ସ ନମ୍ବର ଆସିବ। ସେହି ରେଫରେନ୍ସ ନମ୍ବରଟିକୁ ଆପଣ ଟିପି ରଖିଥିବେ, ନଚେତ୍ ଆପଣ ସ୍କ୍ରିନସଟ୍ କରି ରଖିଥିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଆପଣ କିପରି ଚେକ୍ କରିବେ, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଥ୍ରୀ ଲାଇନ୍ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟୋରେଟ୍ରେ ଏଗ୍ରିକଲଚରରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିବେ। ଏଠାରେ ମୋବାଇଲ ନମ୍ବର ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଓପନ୍ ହୋଇଯିବ। ଏଇଭଳି ଆପଣ ଆପ୍ଲିକେସନ୍ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।